ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ କାରଣରୁ ଭାରତ ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିପାରିଥିଲା। ଯାହାପରେ ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ ହକ୍ ବିରାଟ କୋହଲିଙ୍କୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଭାରତୀୟ ପ୍ରଶଂସକମାନେ କେବେ ବି ଭୁଲି ପାରିବେ ନାହିଁ। ଇଞ୍ଜାମାମ ଉଲ ହକଙ୍କ ମନ୍ତବ୍ୟ ଭାରତୀୟ ପ୍ରଶଂସକଙ୍କ ହୃଦୟ ଜିତିଛି। ପାକିସ୍ତାନର ପୂର୍ବତନ ଖେଳାଳିମାନେ ମଧ୍ୟ ବିରାଟ କୋହଲିଙ୍କୁ ପ୍ରଶଂସା କରି ଟ୍ୱିଟ୍ ଓ ବୟାନ ଦେଇଛନ୍ତି। ବିରାଟ କୋହଲି 53 ବଲରେ ଅପରାଜିତ 82 ରନର ଇନିଂସ ଖେଳିବା ସହ ଭାରତକୁ ମ୍ୟାଚ୍ ମଧ୍ୟ ଜିତାଇଥିଲେ। ଏଥିରେ ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ ହକ୍ କୋହଲିଙ୍କ ଅପରାଜିତ ଇନିଂସକୁ ନେଇ ଆଶ୍ଚର୍ଯ୍ୟ ଥିଲେ। ଇଞ୍ଜାମାମ କହିଛନ୍ତି ଯେ କୋହଲିଙ୍କ ପାଖରେ ନିଜ ଦମରେ ମ୍ୟାଚ୍ ଜିତାଇବାର କ୍ଷମତା ସହ ନିଜ କ୍ଲାସ ରହିଛି, ବିଶେଷ କରି ଦଳ ଯେଉଁ ସମୟରେ ଚାପରେ ରହିଛି। ଇଞ୍ଜାମାମ ଉଲ ହକ୍ ଆଗକୁ କହିଛନ୍ତି ଯେ ଭାରତୀୟ ଦଳର ବିଜୟ ପାଇଁ ସମସ୍ତ ଶ୍ରେୟ ବିରାଟ କୋହଲିଙ୍କୁ ଦିଆଯିବା ଉଚିତ। ସେ ଯେଉଁଭଳି ଭାବରେ ଖେଳିଛନ୍ତି, ତାହା ଅତ୍ୟନ୍ତ ଚମତ୍କାର ଥିଲା। ଇଞ୍ଜାମାମ ଆଗକୁ କହିଛନ୍ତି, କୋହଲିଙ୍କ ପାଖରେ ସାମର୍ଥ୍ୟ ଅଛି ଯେ ସେ ନିଜ ଦମରେ ଏକାକୀ ମ୍ୟାଚ୍ ଜିତାଇ ପାରିବେ।